ସୌମ୍ୟଙ୍କ ମା ପଣତ କାନି ପତେଇ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭିକ୍ଷା ମାଗିବାକୁ ଆସିଥିଲେ। କେବଳ ଦରକାର ଥିଲା ଉପଯୁକ୍ତ ନ୍ୟାୟ, କିନ୍ତୁ ମିଳିଲା କ'ଣ? କେବଳ କିଛି ଆଶ୍ୱାସନା ଆଉ ମିଛ ପ୍ରତିଶ୍ରୁତି। ଜଣେ ପୀଡ଼ିତା ମା ତା ପୁଅର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଦଣ୍ଡ ଦେବା ପାଇଁ କାକୁତି ମିନତି ହେବାକୁ ଆସିଥିଲେ। ଏନ୍ଏଚ୍ଆର୍ସି ଟିମ୍ ତଦନ୍ତ ଆରମ୍ଭ କରିବା ପରେ ଷଡ଼ଯନ୍ତ୍ରକାରୀମାନେ, ବଦମାସମାନେ, ଅପରାଧୀମାନେ, ଗୁଣ୍ଡାମାନେ, ସେ ନେତା, ଅଧିକାରୀ, ପୋଲିସ ସମସ୍ତେ ଏବେ ଥରହର ହେଉଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ କେବେ ସାମ୍ନାକୁ ଆସିବେ? ସେ ଏଡିଜି ମହାଶୟଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ଏହାର ଉତ୍ତର କେବେ ଦେବେ, ତାରି ଉପରେ ସମସ୍ତଙ୍କର ନଜର। ଯେଉଁ ପୋଲିସ ସେଦିନ ସେଠି ଠିଆ ହୋଇ ସବୁ ତାମସା ଦେଖୁଥିଲେ, ସେ ପୋଲିସ ବାବୁମାନଙ୍କୁ କ'ଣ କେବଳ ଟ୍ରାନ୍ସଫର କରିଦେଲେ, ସସ୍ପେଣ୍ଡ କରିଦେଲେ ଯଥେଷ୍ଟ? ସେ ଅରୂପାନନ୍ଦ ବାବୁଙ୍କୁ କେଉଁ ଦଣ୍ଡ ମିଳିଲା, ତାର ସ୍ପଷ୍ଟୀକରଣ କିଏ ଦେବ? ସେ ଏଡିଜି ମହାଶୟଙ୍କର ସାଙ୍ଗ କିଏ, ଯିଏ ଜିମ୍ ସେଣ୍ଟର ଖୋଲି ସୌମ୍ୟଙ୍କୁ ସବୁ ଦାୟିତ୍ୱ ଦେଇ ଏଡିଜି ମହାଶୟ ଏବଂ ତାଙ୍କର ବନ୍ଧୁ ଦୁହେଁ ମିଶି ସୌମ୍ୟଙ୍କୁ ଟର୍ଚର କରୁଥିଲେ ଆଉ ତାଙ୍କ ଦ୍ୱାରା ନିଜର କାମ ହାସଲ କରି ତାଙ୍କୁ ମେଣ୍ଟାଲି ହାରାସ କରୁଥିଲେ ଯେ ଯେଉଁ ଅପରାଧୀ 100, 200 ହତ୍ୟା କରିବ, 500 ହତ୍ୟା କରିବ, 1000 ହତ୍ୟା କରିବ, ତାଙ୍କୁ ଗୋଟେ ଗୋଲ୍ଡ ମେଡାଲ ଦିଆଯିବ, ସିଲଭର ମେଡାଲ ଦିଆଯିବ, ପ୍ଲାଟିନିୟମ ଲେବୁଲରେ ତାଙ୍କୁ ପୁରସ୍କୃତ କରାଯିବ। ଓମ୍ର ସାଙ୍ଗମାନେ କାହିଁକି ସୌମ୍ୟକୁ ମାଡ଼ ମାରୁଥିଲେ? ଓମ୍ କାହିଁକି ତା ସାଙ୍ଗମାନଙ୍କୁ ଡାକି ସୌମ୍ୟକୁ ମାରିବା ପାଇଁ କହିଥିଲା? ଲୋକଙ୍କର ମୁଖ୍ୟମନ୍ତ୍ରୀ ତେଣୁ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକଙ୍କ ସହିତ ବସି ଡାଲମା ଭାତ ଖାଉଛନ୍ତି, ଲୋକଙ୍କ ସହିତ ବସି ଝାଲମୁଢ଼ି ଖାଉଛନ୍ତି, ଲୋକଙ୍କ ସହିତ ସିଧାସଳଖ ମଞ୍ଚ ଉପରେ ଆଲୋଚନା କରୁଛନ୍ତି, ଡାଲମା ରନ୍ଧା ହେଲାଣି କି ନାହିଁ, ଖାଇବା ରେଡି ହେଲାଣି କି ନାହିଁ।
ମୁଁ ଘରେ ଆଗରୁ ହିଁ ବିଷ ଅଛି, ସେଇ ବିଷ ଆଣିବୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଖାଇବୁ, ଏଇଠି ମରିବୁ।
ଯଦି ଦଣ୍ଡ ନ ଦିଆଯିବ, ଇଏ ରାକ୍ଷସ ସବୁ ମା କୋଳ ଖାଲି କରିଦେବେ।
ଗୋଟେ ଲୋକଙ୍କୁ ମରା ଯାଉଛି, ଲୋକ ପୋଲିସ ଆମର ଠିଆ।
ସେ ଯେତେବେଳେ ଥାନାରୁ ଏପଟୁ ସେପଟୁ ଗଲା, ମୁଁ ଓମ ଓମ କହିକି ହାତ ବଢେଇକିରି କାନ୍ଦୁଛି। ସେ ବି ମତେ ଏମିତି ରାକ୍ଷସ ଭଳିଆ ଅନେଇକି ବିରକାଟେ। ସେ ବା ସେତିକି ବେଳେ ଦୌଡ଼ି ଆସିଥାନ୍ତା, ମତେ ଧରି ପକେଇଥାନ୍ତା। ଯୋଉ 3 ଘଣ୍ଟା ଯାକେ ଯୋଉ ନିର୍ମମ ଭାବରେ, ଯୋଉ ଭିଡ଼ ଭାବରେ, ଯୋଉ ପଶୁ ଭାବରେ ମୋ ଛୁଆକୁ ମାରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଶୂଳି ଦଣ୍ଡ ବି, ଖାଲି ଶୂଳି ଦେଲେ ବି ମୋ ଆତ୍ମା ବି ଶାନ୍ତି ନୁହଁ।
ସେ ଝିଅମାନେ କଣ କହିଲେ, ମୋ ଭାଇ ତାଙ୍କୁ ରେପ୍ କରିଛି ଦିନେ ଦୁଇ ପରେ ଜୋତାରେ ବାଡ଼େଇବି ତାକୁ।
ସେ ଝିଅମାନଙ୍କ ଆଜି ପର୍ଯ୍ୟନ୍ତ ଡାକନ୍ତୁ, ତାର କୋଉଠି ସେ ଧରିକି ଇଏ କରିଥିଲା, ଆମ୍ପୁଡ଼ି ଦେଇଥିଲା, କୋଉଠି କଣ ଭିଡ଼ା ଭିଡ଼ି କରିଥିଲା, ଆସି କହୁ ସିଏ।
ବାଲିଅନ୍ତାର ସେ ଘଟଣା ଏବେ ବି ଖୁବ୍ ଚର୍ଚ୍ଚାରେ। ସୌମ୍ୟଙ୍କ ମାଙ୍କ ପଣତ କାନିରେ ଲୋକଙ୍କ ସରକାର। ରାଜରାସ୍ତାରେ ନ୍ୟାୟ ଭିକ୍ଷା କଲେ ସୌମ୍ୟଙ୍କ ମା। ରାଜଧାନୀ ରାଜରାସ୍ତାକୁ ଆସି ସୌମ୍ୟଙ୍କ ମା ଏବଂ ତାଙ୍କର ସମ୍ପର୍କୀୟ ପରିବାର ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତେ ଏକତ୍ରିତ ନ୍ୟାୟ ଦାବି କରିଥିଲେ। ତେବେ ସୌମ୍ୟଙ୍କ ମା ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଥିଲେ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ଭିକ୍ଷା କରିବା ପାଇଁ ଆସିଥିଲେ। ତାଙ୍କ ପୁଅକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଯେଉଁଭଳି ଭାବରେ ଷଡ଼ଯନ୍ତ୍ର ରଚନା କରାଯାଇଥିଲା, ତାଙ୍କ ପୁଅକୁ କିଭଳି ନିର୍ମମ ମାଡ଼ ମରାଯାଇଥିଲା, ତାର ହିସାବ ମାଗିବା ପାଇଁ, ସେ ପୀଡ଼ିତ ପରିବାର ନ୍ୟାୟ ମାଗିବା ପାଇଁ ପଣତ କାନି ପତେଇ ମୁଖ୍ୟମନ୍ତ୍ରୀଙ୍କୁ ଭିଖ ମାଗିବାକୁ ଆସିଥିଲେ। ସୌମ୍ୟଙ୍କ ମା ପଣତ କାନି ପତେଇ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭିକ୍ଷା ମାଗିବାକୁ ଆସିଥିଲେ। କେବଳ ଦରକାର ଥିଲା ଉପଯୁକ୍ତ ନ୍ୟାୟ, କିନ୍ତୁ ମିଳିଲା କ'ଣ? କେବଳ କିଛି ଆଶ୍ୱାସନା ଆଉ ମିଛ ପ୍ରତିଶ୍ରୁତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏନେଇ ଚର୍ଚ୍ଚା ଖୁବ୍ ଜୋରସୋରରେ ତେଜିବାରେ ଲାଗିଛି। ତେବେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ସୌମ୍ୟଙ୍କ ମା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯେତେବେଳେ ରାଜଧାନୀର ରାଜରାସ୍ତାକୁ ଓହ୍ଲେଇ ଆସି ପଣତ କାନି ପକେଇ ଭିକ ମାଗିଥିଲେ, ମୋ ପୁଅର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ତାଙ୍କୁ ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ମିଳୁ, ମୋ ପୁଅର ଆତ୍ମାକୁ ଶାନ୍ତି ମିଳୁ, ଏଭଳି ଉଦ୍ଦେଶ୍ୟ ନେଇ ଯେତେବେଳେ ଲୋକଙ୍କ ସରକାରକୁ ନ୍ୟାୟ ଦାବି କରିବାକୁ ଆସିଥିଲେ, ନ୍ୟାୟ ଭିକ୍ଷା ମାଗିବାକୁ ଆସିଥିଲେ, କ'ଣ ଥିଲା ସେ ଦୃଶ୍ୟ ଟିକେ ନଜର ପକାନ୍ତୁ ଦର୍ଶକ।
ସେମାନଙ୍କୁ ସମସ୍ତଙ୍କୁ ଶୂଳି ଦଣ୍ଡ ବି, ଖାଲି ଶୂଳି ଦେଲେ ବି ମୋ ଆତ୍ମା ବି ଶାନ୍ତି ନୁହଁ। ସେଇ 3 ଘଣ୍ଟା ତାଙ୍କୁ କଦର୍ଯ୍ୟ କରି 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 କରିକିରି ତାଙ୍କୁ ତାପରେ 3 ଘଣ୍ଟା ପରେ ଶୂଳି ଦଣ୍ଡ ଦେଲେ ମୋ ଆଖି ଦେଖିଲେ ମୋ ପୁଅର ଆତ୍ମା ଶାନ୍ତି ଆଉ ମୋ ବାପା ମାଙ୍କର ଆତ୍ମା ଶାନ୍ତି। ମୁଖ୍ୟମନ୍ତ୍ରୀ କି ଭେଟ ହେଇନି, ତାଙ୍କ ପର୍ସନାଲ ସେକ୍ରେଟାରୀ କି ଭେଟ ହେଇକି ଆସିଛୁ। ସେ ଆମକୁ କହିଛନ୍ତି ଗୋଟେ ସପ୍ତାହ ଭିତରେ ଆମକୁ ଦେଖା କରେଇଦେବେ। ଆଜି ବସିବୁନୁ, ଅନୁସରଣ ଆଜି ଭାଙ୍ଗିବୁ।
ଯଦି ଆମକୁ ଭେଟ ନ ହେବ, ନ୍ୟାୟ ନ ଭେଟ ନହେଲା, ନ୍ୟାୟ ନ ମିଳିଲା, ଆମେ ଆଉ ଭାଙ୍ଗିବୁନୁ, ଆସିକି ବସିବୁ। ବସି ବସିକିରି ସେମିତିରେ ବି ଆମେ ଫାଇନାଲ ନେଇଛୁ ବାପା ମା ଦୁଇଟା। ମୁଁ ଘରେ ଆଗରୁ ହିଁ ବିଷ ଅଛି, ସେଇ ବିଷ ଆଣିବୁ, ସ୍ୱାମୀ ସ୍ତ୍ରୀ 2 ଜଣ ଖାଇବୁ, ଏଇଠି ମରିବୁ। ଆଉ ସିଏ କ'ଣ ଜାଣିପାରୁଛନ୍ତି କି ଏଇ ହୀନ, ଏଇ ଅନାଥ, ଏଇ ଦରିଦ୍ର, ଏଇ ଲୋକ ସବୁ ତାଙ୍କୁ ଭୋଟ ଖଣ୍ଡେ ଖଣ୍ଡେ ଦେଲା ତୁରୁ ସେ ଆଜି ରାଜପଦ ପାଇଛନ୍ତି। ଭିକ ମାଗି ମାଗି 24 ଦିନରେ ଆଜି ବା ପର୍ସନାଲ ସେକ୍ରେଟାରୀ ଭରସା ଦେଲେ, ଆଜି ଭରସା ଦେଲେ ଆମକୁ 8 ଦିନରେ ଦେଖା କରେଇଦେବେ।
ଭାଇ, ତାଙ୍କ ପାଖରେ ଟାଇମ୍ ନଥିବ। କ'ଣ ପାଇଁ କହିଲେ, ସେ ଲୋକଙ୍କ ସରକାର ନୁହଁ, ସେ ହେଲା ଆମେ ତାଙ୍କୁ ସିନା ଲୋକଙ୍କ ସରକାର କରିଛୁ। ସେମାନେ ହେଉଛନ୍ତି ଆମଠୁ ଭୋଟ ନେଇକି ସେମାନେ ରାଜଗାଦିରେ ବସିକି ଅୟସ ଆରାମ କରୁଛନ୍ତି, ଭଲ ମନ୍ଦ ଖାଇ ପିଇକିନା ସୁସ୍ଥ ସବଳ ହେଇକି ବୁଲୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ବିଗତ ସରକାର ସମୟରେ ନବୀନ ପଟ୍ଟନାୟକ କୁଆଡ଼େ ଲୋକଙ୍କୁ ଦେଖା କରୁନଥିଲେ, ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତେଣୁ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକଙ୍କ ସହିତ ବସି ଡାଲମା ଭାତ ଖାଉଛନ୍ତି, ଲୋକଙ୍କ ସହିତ ବସି ଝାଲମୁଢ଼ି ଖାଉଛନ୍ତି, ଲୋକଙ୍କ ସହିତ ସିଧାସଳଖ ମଞ୍ଚ ଉପରେ ଆଲୋଚନା କରୁଛନ୍ତି, ଡାଲମା ରନ୍ଧା ହେଲାଣି କି ନାହିଁ, ଖାଇବା ରେଡି ହେଲାଣି କି ନାହିଁ, ଏମିତି ଅନେକ କଥା ପଚାରୁଛନ୍ତି।
କୃଷି ବୈଜ୍ଞାନିକ ଗବେଷଣା। ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି? ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି?
ଲୋକଙ୍କର ସୁଖ ଦୁଃଖ ପଚାରି ବୁଝୁଛନ୍ତି, ଜନ ଅଭିଯୋଗ ଶୁଣାଣି କରି ଲୋକଙ୍କର ଦୁଃଖ ବୁଝୁଛନ୍ତି, ଏଭଳି ଚର୍ଚ୍ଚା କରାଯାଉଛି। ମୁଖ୍ୟମନ୍ତ୍ରୀ ନେଇ ଖୁବ୍ ଚର୍ଚ୍ଚିତ। ତେବେ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଜଣେ ପୀଡ଼ିତ ପରିବାର ନ୍ୟାୟ ମାଗିବାକୁ ଆସିଥିଲା। ଜଣେ ପୀଡ଼ିତା ମା ତା ପୁଅର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଦଣ୍ଡ ଦେବା ପାଇଁ କାକୁତି ମିନତି ହେବାକୁ ଆସିଥିଲେ। ଲୋକଙ୍କ ମୁଖ୍ୟମନ୍ତ୍ରୀ ତାଙ୍କୁ କାହିଁକି ଦେଖା କଲେନି, ଏନେ ଉଠୁଛି ପ୍ରଶ୍ନ। ତାଙ୍କୁ ଆଶ୍ୱାସନା ଦିଆଗଲା, ପ୍ରତିଶ୍ରୁତି ଦିଆଗଲା, ଗୋଟିଏ ସପ୍ତାହ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଦେଖା କରିବେ, ଆପଣଙ୍କୁ ନ୍ୟାୟ ମିଳିବ, ଧୈର୍ଯ୍ୟ ରଖନ୍ତୁ, ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ତେବେ ଚର୍ଚ୍ଚାରେ ଗୋଟିଏ ଟ୍ୱିଷ୍ଟ ସେତେବେଳେ ହେଇଛି ଯେତେବେଳେ ଗତକାଲିଠାରୁ ଏନ୍ଏଚ୍ଆର୍ସି ଟିମ୍ ତଦନ୍ତ ଆରମ୍ଭ କରିଛି। ଏନ୍ଏଚ୍ଆର୍ସି ଟିମ୍ ତଦନ୍ତ ଆରମ୍ଭ କରିବା ପରେ ଷଡ଼ଯନ୍ତ୍ରକାରୀମାନେ, ବଦମାସମାନେ, ଅପରାଧୀମାନେ, ଗୁଣ୍ଡାମାନେ, ସେ ନେତା, ଅଧିକାରୀ, ପୋଲିସ ସମସ୍ତେ ଏବେ ଥରହର ହେଉଛନ୍ତି। ଗଣମାଧ୍ୟମର ପ୍ରତିନିଧିମାନେ ଏ ଘଟଣାକୁ ସେତିକି ଗୁରୁତ୍ୱର ସହିତ କାହିଁକି ନେଉନାହାନ୍ତି ବୋଲି ଏମିତି ମଧ୍ୟ ପ୍ରଶ୍ନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଆରମ୍ଭରୁ ସୌମ୍ୟର ଘଟଣାକୁ ଗୁରୁତ୍ୱର ସହିତ ନେଇଛୁ ଏବଂ ପ୍ରଶ୍ନ କରିଛୁ, ଆଲୋଚନା କରିଛୁ। ଯେଉଁ ଦିଗକୁ ଧରିଲେ ପ୍ରମାଣ ମିଳିପାରିବ, ତଥ୍ୟ ମିଳିପାରିବ ଏବଂ ଦୋଷୀଙ୍କୁ ଦଣ୍ଡ ମିଳିପାରିବ, ସେ ବିଷୟରେ ଆମେ ଆଲୋଚନା କରିଛୁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆଲୋଚନା କରିଥିଲୁ ନନ୍ଦୁ, ନନ୍ଦୁ ପରେ ଚିନୁ, ଚିନୁ ପରେ ଓମ୍, ସେ ଦୁଇ ଝିଅ ଏବଂ ବିନୋଦ, ତାପରେ ଗେଡ଼ା ଏବଂ ଗତକାଲି ଆଉ ଜଣକୁ ଗିରଫ କରାଯାଇଛି। ଏମିତି ପାଖାପାଖି 18 ଜଣକୁ ଆରେଷ୍ଟ କରାଯାଇଥିବା ବେଳେ ଏହି ଭିତରେ ଖସି ଯାଉଛନ୍ତି ପୋଲିସ ପ୍ରଶାସନର ଜଣେ ବଡ଼ ବାବୁ। ଅତି ଚାଲାକିର ସହିତ ଖସି ଯାଇଛନ୍ତି ଏଡିଜି ମହାଶୟ। ଯେଉଁ ଏଡିଜି ମହାଶୟ ସୌମ୍ୟଙ୍କୁ ଦିନରେ 3 ଘଣ୍ଟା, ସନ୍ଧ୍ୟାରେ 3 ଘଣ୍ଟା, ଅର୍ଥାତ୍ ସକାଳେ 3, ସନ୍ଧ୍ୟାରେ 3, 6 ଘଣ୍ଟା ମସାଜ ନେଉଥିଲେ, ପାଦ ସେବା କରାଉଥିଲେ, ବଡି ମସାଜ ନେଉଥିଲେ, ନିଜର ବ୍ୟକ୍ତିଗତ କାର୍ଯ୍ୟରେ ତାଙ୍କୁ ଗୋଟିଏ ପିଅନ ଚାକର ଭଳି ବ୍ୟବହାର କରୁଥିଲେ, ତାଙ୍କୁ ମେଣ୍ଟାଲି ଟର୍ଚର କରୁଥିଲେ, ସେ ବଦମାସ ଏଡିଜି କୁଆଡ଼େ ଗଲେ? ଏଭଳି ପ୍ରଶ୍ନ କରୁଛନ୍ତି ଏବେ ସାଧାରଣ ଜନତା, ଏଭଳି ପ୍ରଶ୍ନ କରୁଛନ୍ତି ସୌମ୍ୟଙ୍କ ସମର୍ଥକ, ଏଭଳି ପ୍ରଶ୍ନ କରୁଛନ୍ତି ସୌମ୍ୟଙ୍କ ଗାଁ ଲୋକ, ଏଭଳି ପ୍ରଶ୍ନ କରୁଛନ୍ତି ସୌମ୍ୟଙ୍କ ପରିବାର। ଏ ପ୍ରଶ୍ନର ଉତ୍ତର ଏବେ କିଏ ଦେବ, ଏନେ ଉଠୁଛି ପ୍ରଶ୍ନ।
ଆଉ ଏଇଟା ହେଉଛି ସମ୍ପୂର୍ଣ୍ଣ ଏଡିଜି ସାର୍ଙ୍କର ପ୍ଲାନିଂ ହେଇଥିବ, ଯୋଉଟାକି ଏସ୍ଆଇ ଠିଆ ହେଇକି କନେଷ୍ଟବଳ ମାନେ ଥାଇକିରି ମୋ ଭାଇକି ମରାଯାଇଛି। ମୁଁ ବି ଗୋଟେ ମିଡ଼ିଆ ଇଏରେ ଦେଖାଇଥିଲି ଫଟୋ, ମୋ ଭାଇ ହାତ ଯୋଡ଼ିକି ବସିଛି। ପୋଲିସ କ'ଣ ନା ପୋଲିସ ସବୁ କରୁଛି, ପୋଲିସ କ'ଣ କରୁଛି? ଆମକୁ ନ୍ୟାୟ ଦରକାର। ମାନେ ସେ କୋଉ ଭଳିଆ ଯେ ଆମ ଭାଇ ଆମ ପାଖରେ ବଢ଼ିଛି, ଆମକୁ ଆମେ ବଡ଼ ଭଉଣୀ ମାନେ ତାକୁ ତୁ ତା କରିଥାଉ, ସେ ଆମକୁ ତୁ ବୋଲି ବି କେବେ କହିନି।
ଲୋକଙ୍କ ମୁଖ୍ୟମନ୍ତ୍ରୀ କେବେ ସାମ୍ନାକୁ ଆସିବେ? ସେ ଏଡିଜି ମହାଶୟଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ଏହାର ଉତ୍ତର କେବେ ଦେବେ, ତାରି ଉପରେ ସମସ୍ତଙ୍କର ନଜର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ପୋଲିସକୁ ପ୍ରଶଂସା କରିବା କଥା। ହଁ, ପୋଲିସକୁ ପ୍ରଶଂସା କରିବା ନିହାତି ଆବଶ୍ୟକ, ପୋଲିସର ମନୋବଳ ବଢ଼ିବା ନିହାତି ଜରୁରୀ, ଏକଥା ମନ୍ତ୍ରୀ କହିଛନ୍ତି। ତେଣୁ ମନ୍ତ୍ରୀଙ୍କ କଥାକୁ ଶିରୋଧାର୍ଯ୍ୟ କରି ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ନିଜ ନିଜର ହିସାବରେ କମେଣ୍ଟ ସେକ୍ସନ ମାଧ୍ୟମରେ ପୋଲିସର ପ୍ରଶଂସା କରନ୍ତୁ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସେ ମନ୍ତବ୍ୟକୁ ମଧ୍ୟ ଟିକେ ପ୍ରଶଂସା କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଧାସଳଖ ପ୍ରଶ୍ନ, କ'ଣ ପୋଲିସ ପ୍ରଶାସନରେ କାର୍ଯ୍ୟରତ ଥିବା ପ୍ରତ୍ୟେକଟି ସେବକ ବା ପ୍ରତ୍ୟେକଟି ଦାୟିତ୍ୱବାନ ପୋଲିସ ଅଫିସର, ପୋଲିସ କର୍ମଚାରୀ, ସେମାନଙ୍କୁ ପ୍ରଶଂସାର ଆବଶ୍ୟକତା ରହିଛି। ପ୍ରଶଂସା ନ କଲେ ସେମାନେ ଅପରାଧୀଙ୍କୁ ଧରିବେ ନାହିଁ। ଏ ଯୁକ୍ତିକୁ ନେଇ ଆପଣମାନଙ୍କର ମତ କ'ଣ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଯେଉଁ ପୋଲିସ ସେଦିନ ସେଠି ଠିଆ ହୋଇ ସବୁ ତାମସା ଦେଖୁଥିଲେ, ସେ ପୋଲିସ ବାବୁମାନଙ୍କୁ କ'ଣ କେବଳ ଟ୍ରାନ୍ସଫର କରିଦେଲେ, ସସ୍ପେଣ୍ଡ କରିଦେଲେ ଯଥେଷ୍ଟ? ସେ ଅରୂପାନନ୍ଦ ବାବୁଙ୍କୁ କେଉଁ ଦଣ୍ଡ ମିଳିଲା, ତାର ସ୍ପଷ୍ଟୀକରଣ କିଏ ଦେବ? ସେଦିନ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସମସ୍ତେ ଦାୟୀ। କାହିଁକି ଅଧିକରୁ ଅଧିକ ପୋଲିସ ଫୋର୍ସ ମୁତୟନ କରି ସୌମ୍ୟଙ୍କୁ ଉଦ୍ଧାର କରାଗଲା ନାହିଁ? ସେ ଏଡିଜି ମହାଶୟଙ୍କର ସାଙ୍ଗ କିଏ, ଯିଏ ଜିମ୍ ସେଣ୍ଟର ଖୋଲି ସୌମ୍ୟଙ୍କୁ ସବୁ ଦାୟିତ୍ୱ ଦେଇ ଏଡିଜି ମହାଶୟ ଏବଂ ତାଙ୍କର ବନ୍ଧୁ ଦୁହେଁ ମିଶି ସୌମ୍ୟଙ୍କୁ ଟର୍ଚର କରୁଥିଲେ ଆଉ ତାଙ୍କ ଦ୍ୱାରା ନିଜର କାମ ହାସଲ କରି ତାଙ୍କୁ ମେଣ୍ଟାଲି ହାରାସ କରୁଥିଲେ, ଗୋଟେ ପଶୁ ଭଳି ବ୍ୟବହାର କରୁଥିଲେ? ସେମାନେ କେବେ ଧରା ପଡ଼ିବେ? ସେମାନଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରାଯିବ?
ସେ ପୁଲିସ କ'ଣ ନେଇଥିଲା ଗୋଡ଼ ମୋଡ଼ିବାକୁ? ସେ ପୁଲିସ କାହିଁକି ଧରା ହଉନି? ଏତେ ଦଣ୍ଡ କ'ଣ ପାଇଁ ଦିଆହେଲା?
100ଟା ଝିଅ ତାପରେ ତା ପଛରେ ଗୋଡ଼ଉଥିବେ, ସେ କାହିଁ ରାସ୍ତା ମଝିରେ ସେ ଝିଅମାନଙ୍କୁ ଗୋଡ଼େଇବାକୁ ଯିବ? ଏ ଗୋଟେ ପ୍ରି ପ୍ଲାନିଂ କରାଯାଇଛି। ଗୋଟେ ଲୋକଙ୍କୁ ମରା ଯାଉଛି, ଲୋକ ପୋଲିସ ଆମର ଠିଆ।
ଆଉ ସେ ଦୁଇ ଝିଅ ଯେଉଁମାନେ ଆରମ୍ଭରେ ଅଭିଯୋଗ କରିଥିଲେ, ଆରୋପ ଲଗାଇଥିଲେ ଯେ ସୌମ୍ୟ ତାଙ୍କୁ ବଳାତ୍କାର ଉଦ୍ୟମ କରୁଥିଲା, ତାଙ୍କୁ ଦୁର୍ବ୍ୟବହାର କରିଥିଲା, ସେ ଝିଅଙ୍କର ପଲିଗ୍ରାଫି ଟେଷ୍ଟ କେବେ ହେବ? ସେ ଦୁଇ ଜଣ ଝିଅ ଏବେ କୁଆଡ଼େ ଗଲେ? ଏନେ ଉଠୁଛି ପ୍ରଶ୍ନ। ସୌମ୍ୟଙ୍କର
ଆଉ ତାକୁ କ୍ରାଇମ ବ୍ରାଞ୍ଚକୁ ଦିଆ ହେଇଛି ଟି? ଆଉ ତାହେଲେ କ୍ରାଇମ ବ୍ରାଞ୍ଚ କ'ଣ କଥା ମୋର ବୁଝୁଛନ୍ତି? ତାକୁ କ୍ରାଇମ ବ୍ରାଞ୍ଚ ତାକୁ ପଚାରୁନି। ସେ ଯଦି ନିର୍ଦ୍ଦୋଷ ହେଇଥିବ ତାଟେ ସତ ମିଛ ମେସିନ୍ ଲଗଉନି।
ସେ ପଲିଗ୍ରାମ ଟେଷ୍ଟ ବା ମିଛ ବୋଲି ପ୍ରମାଣିତ ହେଇଛି।
ପରିବାର ଲୋକ, ତାଙ୍କ ଗାଁ ଲୋକ, ତାଙ୍କର ସମର୍ଥକ ସେମାନେ ସିଧାସଳଖ ପ୍ରଶ୍ନ କରିଛନ୍ତି ଯେ ସେ ଦୁଇ ଝିଅଙ୍କୁ ଡାକନ୍ତୁ, ଆମେ ମଧ୍ୟ ତାଙ୍କୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ଆମ ଭାଇ, ଆମ ପୁଅ ତାଙ୍କ ସହିତ କ'ଣ କରିଥିଲା, ଆମେ ମଧ୍ୟ ଟିକେ ସିଧାସଳଖ ପଚାରିବାକୁ ଚାହୁଁଛୁ, ତାଙ୍କ ମୁହଁରୁ ଉତ୍ତର ଶୁଣିବାକୁ ଚାହୁଁଛୁ।
ସେ ଝିଅମାନେ କ'ଣ କହିଲେ, ମୋ ଭାଇ ତାଙ୍କୁ ରେପ୍ କରିଛି ଦିନେ ଦୁଇ ପରେ ଜୋତାରେ ବାଡ଼େଇବି ତାଙ୍କୁ। ସେ ଆସନ୍ତୁ, ସେ ଝିଅ ଦିଟା ମୋ ସାମ୍ନାକୁ ଆସନ୍ତୁ, ମୁଁ ବି ତାଙ୍କୁ ସାମ୍ନା କରିବି। ସେ କୋଉ ଭଳିଆ ହିସାବରେ କ'ଣ ସେ ଦେଖିକି ମୋ ଭାଇକି ବ୍ଲେମ୍ କରେଇକି ଏମିତି କଲେ।
ସେ ଝିଅମାନଙ୍କୁ ଆଜି ପର୍ଯ୍ୟନ୍ତ ଡାକନ୍ତୁ, ତାର କୋଉଠି ସେ ଧରିକି ଇଏ କରୁଥିଲା, ଆମ୍ପୁଡ଼ି ଦେଇଥିଲା, କୋଉଠି କ'ଣ ଭିଡ଼ା ଭିଡ଼ି କରିଥିଲା, ଆସି କହୁ ସିଏ।
ପୋଲିସ ପ୍ରୋଟେକ୍ସନରେ ତାଙ୍କୁ ଅଣାଯାଉ ଏବଂ ଆମକୁ ମଧ୍ୟ ନିଆଯାଉ, ଆମ ସାମ୍ନାରେ ତଦନ୍ତ କରାଯାଉ, ଆମ ସାମ୍ନାରେ ପଚରା ଉଚୁରା କରାଯାଉ। ଏହାକୁ ନେଇ ଆପଣମାନଙ୍କର ମତ କ'ଣ ଦର୍ଶକ ବନ୍ଧୁ? ପୋଲିସ ପ୍ରଶାସନ ଏଭଳି କରିବା କଥା? ସିବିଆଇ ତଦନ୍ତରେ ଏ କଥାକୁ ଗୁରୁତ୍ୱ ଦେବା କଥା ନା ଏସବୁ ଗୋଟିଏ ସାଧାରଣ କଥା? ଏମିତି ପ୍ରତ୍ୟେକ ଦିନ କେତେ ହତ୍ୟା ହେଉଛି, କେତେ ଅପରାଧ ହେଉଛି, ସବୁ ଅପରାଧୀମାନଙ୍କୁ ଧରିଲେ ଆଉ ସବୁ ଅପରାଧୀମାନଙ୍କୁ ଧରିଲେ ଜେଲର ଅଭାବ ପଡ଼ିପାରେ, ତେଣୁ ରାଜ୍ୟର ଅର୍ଥନୀତି, ଦେଶର ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ତେଣୁ ଅପରାଧୀମାନଙ୍କୁ ଖୋଲା ଛାଡ଼ି ଦିଆଯାଉ। ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ସରକାରୀ ସ୍ତରରେ ଯଦି କୌଣସି ବ୍ୟବସ୍ଥା ନାହିଁ, ତେବେ ଅପରାଧୀମାନଙ୍କୁ ଖୋଲା ଛାଡ଼ି ଦିଆଯାଉ। ତାଙ୍କୁ କୁହାଯାଉ ଯେ ଯେଉଁ ଅପରାଧୀ 100, 200 ହତ୍ୟା କରିବ, 500 ହତ୍ୟା କରିବ, 1000 ହତ୍ୟା କରିବ, ତାଙ୍କୁ ଗୋଟେ ଗୋଲ୍ଡ ମେଡାଲ ଦିଆଯିବ, ସିଲଭର ମେଡାଲ ଦିଆଯିବ, ପ୍ଲାଟିନିୟମ ଲେବୁଲରେ ତାଙ୍କୁ ପୁରସ୍କୃତ କରାଯିବ। ଏମିତି ଅପରାଧୀମାନଙ୍କୁ ମଧ୍ୟ ଛଡ଼ାଯାଉ ଏବଂ ସେ ଅପରାଧୀମାନଙ୍କୁ ଏକଥା ମଧ୍ୟ କୁହାଯାଉ, ଯେଉଁ କରପ୍ଟେଡ୍ ନେତା ସେ ଅପରାଧୀମାନଙ୍କୁ ପୋଷୁଛନ୍ତି, ସେ କରପ୍ଟେଡ୍ ନେତା ଓ ଅଫିସରମାନେ ଯେତେବେଳେ ହାବୁଡ଼ରେ ପଡ଼ୁଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ହିସାବରେ ଦଣ୍ଡ ଦିଅନ୍ତୁ। ଏଇ କ'ଣ ଆଇନ ବ୍ୟବସ୍ଥା? ଲଜ୍ଜା ଲାଗୁନି ଆପଣମାନଙ୍କୁ? ମାସ ମାସ ଧରି ଆପଣ ତଦନ୍ତ କରୁଛନ୍ତି, ତଦନ୍ତ ଚାଲିଛି, ନ୍ୟାୟ ମିଳିବ ଏମିତି କହି କହି ଦିନ ଗଡ଼େଇ ଦେଲା ପରେ, ପୀଡ଼ିତ ପରିବାର ନ୍ୟାୟ ମାଗି ମାଗି ଥକିଗଲା ପରେ ଆଉ ଗୋଟିଏ ନୂଆ ଅପରାଧିକ ମାମଲା ସାମ୍ନାକୁ ଆସିବ ଆଉ ଆପଣ ଏ ମାମଲାରୁ ସେ ମାମଲାକୁ ଆପଣଙ୍କର କଥାକଥିତ ପୋଷା ଶୁଆ ବା ବଡ଼ ବଡ଼ ଗଣମାଧ୍ୟମର ପ୍ରତିନିଧିଙ୍କୁ ବ୍ୟବହାର କରି ଲୋକଙ୍କ ମାଇଣ୍ଡ ୱାଶ୍ କରିବେ ଆଉ ସେ ମୁଦ୍ଦାରୁ ଆଉ ଗୋଟିଏ ମୁଦ୍ଦାକୁ ଆପଣ ଡାଇଭର୍ଟ କରିବେ। ଇଏ ହେଉଛି ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ବୋଧହୁଏ ଭୁଲି ଯାଉଛନ୍ତି, ସେଇ ପୋଲିସ ଆପଣଙ୍କୁ ମଧ୍ୟ ଅପମାନିତ କରିଥିଲା ଆଉ ସେ ପୋଲିସର ଖାମଖିଆଲି ପାଇଁ, ଅବହେଳା ପାଇଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରତିଦିନ ହତ୍ୟା ଅପରାଧ ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି। ତେବେ ଆପଣ କେଉଁ ଲୋକଙ୍କର ସରକାର?
ଗୁଣ୍ଡାଗର୍ଦିଙ୍କ ସରକାର, ଗୁଣ୍ଡାରାଜ ସରକାର, ଗୁଣ୍ଡାଗର୍ଦିଙ୍କୁ ପୋଷିବା। ତା ସାଙ୍ଗକୁ ଆଗେ ଫାଶୀ ଦଣ୍ଡ ଦିଆଯାଉ, ତାପରେ ସବୁ ବାହାରିଯିବ।
ଯଦି ଦଣ୍ଡ ନ ଦିଆଯିବ, ଇଏ ରାକ୍ଷସ ସବୁ ମା କୋଳ ଖାଲି କରିଦେବେ।
ସୌମ୍ୟର ପରିବାରକୁ କେବେ ନ୍ୟାୟ ମିଳିବ? ସେ ଦୁଇ ଝିଅଙ୍କର ପଲିଗ୍ରାଫି ଟେଷ୍ଟ କେବେ ହେବ? ଓମ୍ର ଉପସ୍ଥିତିକୁ ଯଦି ଆପଣମାନେ ଭଲ କି ବୁଝିବେ, ତେବେ ଯାହା ଖବର ରହିଛି, ଓମ୍ କୁଆଡ଼େ ସେଦିନ ତାର ଅନ୍ୟ ସାଙ୍ଗମାନଙ୍କୁ ସେଠାକୁ ଡାକିଥିଲା ଆଉ ସେ ସାଙ୍ଗମାନେ ଆସି ସୌମ୍ୟଙ୍କୁ ବଞ୍ଚେଇବା ପରିବର୍ତ୍ତେ ଓଲଟା ମାଡ଼ ମାରିଥିଲେ। ଓମ୍ର ସାଙ୍ଗମାନେ କାହିଁକି ସୌମ୍ୟକୁ ମାଡ଼ ମାରୁଥିଲେ? ଓମ୍ କାହିଁକି ତା ସାଙ୍ଗମାନଙ୍କୁ ଡାକି ସୌମ୍ୟକୁ ମାରିବା ପାଇଁ କହିଥିଲା? ନା ପ୍ରକୃତରେ ସେମାନେ ବଞ୍ଚେଇବାକୁ ଆସିଥିଲେ, ସୌମ୍ୟର ବ୍ୟବହାରରେ ଅତିଷ୍ଠ ହୋଇ ମାଡ଼ ମାରିଥିଲେ?
କ'ଣ କାରଣ ଥିଲା? ଏ କଥାର ସତ୍ୟତା କେତେ? ଓମ୍ ପ୍ରକୃତରେ ସେଦିନ ତା ସାଙ୍ଗମାନଙ୍କୁ ସେଠି ପହଞ୍ଚିବା ପାଇଁ ଫୋନ୍ କରି ଡାକିଥିଲା ନା ଏକଥା କେବଳ ଏକ ମିଛ ଗୁଜବ? ସରକାର ଏପର୍ଯ୍ୟନ୍ତ ଯାହା ପଦକ୍ଷେପ ଗ୍ରହଣ କରିଛନ୍ତି ତାହା ଯଦିଓ ବହୁତ ପ୍ରଶଂସା ଯୋଗ୍ୟ ନୁହେଁ, କିନ୍ତୁ କିଛି ମାତ୍ରାରେ କୁହାଯାଇପାରେ ଯେ ସୌମ୍ୟର ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି, ଗୋଟିଏ ଦିଗ ଦେବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏ ଦିଗ ଦେବା ଭିତରେ ଏଡିଜି ବାବୁ ଏବଂ ତାଙ୍କର ସାଙ୍ଗ ଏବଂ ଏବେ ଏବେ ଧରା ପଡ଼ିଥିବା ବିନୋଦ ବାବୁଙ୍କର ବିହାର ସହିତ କ'ଣ କନେକ୍ସନ, ବିହାରର ଜିମ୍ ସେଣ୍ଟର ଏବଂ ଏଠି ଏଡିଜି ବାବୁଙ୍କର ସାଙ୍ଗଙ୍କର ଜିମ୍ ସେଣ୍ଟର, ଓମ୍ ସହିତ ସେ ଦୁଇ ଝିଅଙ୍କର ଏ ଘଟଣା ସହିତ ସମ୍ପୃକ୍ତି, ଏସବୁକୁ ନେଇ ସଠିକ୍ ତଦନ୍ତ କେବେ ହେବ ଆଉ ତଦନ୍ତ ରିପୋର୍ଟ କେବେ ସାର୍ବଜନୀନ କରାଯିବ? ସାରା ଓଡ଼ିଶାବାସୀ ଯାହା ଚାହିଁ ବସିଛନ୍ତି, ସୌମ୍ୟକୁ ନ୍ୟାୟ ମିଳିବ, ସୌମ୍ୟର ପରିବାରକୁ ନ୍ୟାୟ ମିଳିବ ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସପ୍ତାହ ଭିତରେ ପୀଡ଼ିତ ପରିବାରକୁ ଭେଟିବେ ବା ତାଙ୍କ ସହିତ ଆଲୋଚନା କରିବେ, ତାଙ୍କ ପରିବାରକୁ ନ୍ୟାୟ ଦିଆଯିବ। ଏ ଯେଉଁ ପ୍ରତିଶ୍ରୁତି ଦିଆଯାଇ ସୌମ୍ୟଙ୍କର ମାକୁ ରାଜରାସ୍ତାରୁ ଫେରାଇ ଦିଆଯାଇଥିଲା, ସେ ବାବଦରେ ପଦକ୍ଷେପ କେତେ ଦୂର ଗତି କଲା, ସେ ବାବଦରେ କ'ଣ ପଦକ୍ଷେପ ନିଆଗଲା? ସୌମ୍ୟଙ୍କର ମା ତାଙ୍କ ପୁଅକୁ ତ ଆଉ ଫେରି ପାଇବେନି, କିନ୍ତୁ ଯେଉଁ ନ୍ୟାୟ ଭିକ୍ଷା କରୁଛନ୍ତି ତାହା ତାଙ୍କୁ ମିଳିବ ନା ନାହିଁ?
ତଦନ୍ତ ପୁଲିସ କରିବ ନା ମା କରିବେ?
ମା କରିବ ଏଠି ସେ କହୁଛନ୍ତି।
ସାମ୍ବାଦିକ ମାନେ ତଦନ୍ତ ନା ମା କରିବ?
ମା କରିବ। ଏଠି ମା କରିବ।
ସବୁ ଲାଇଭ୍ ଡିଟେକ୍ଟ ଭୁଲ ପଳେଇ ଆସିଲା। ଯିଏ ଯୋଉ ଝିଅ ଘଟଣାର ପ୍ରଥମରୁ କହିଲେ ଯେ ଝିଅ ଧରା ପଡୁନାହାନ୍ତି।
ଏବେ ପର୍ଯ୍ୟନ୍ତ କୌଣସି ଲାଇ ଡିଟେକ୍ସନ ଟେଷ୍ଟ କରିନାହାନ୍ତି, ଯେ ଓମ୍ର ହଉ ସେ ଝିଅର ହଉ, ଯେ କ୍ରାଇମବ୍ରାଞ୍ଚ କ'ଣ କାହିଁକି ଏତେ ବିଳମ୍ବ କରୁଛି, ଏ ନେଇକି କ'ଣ ଆପଣ କ୍ରାଇମବ୍ରାଞ୍ଚକୁ ପ୍ରଶ୍ନ ପଚାରିବେ?
ସେ ଯଦି ନ ପାରୁଛନ୍ତି ଆମ କେସ୍ ଦେଇ ଦିଅନ୍ତୁ ସିବିଆଇ କି। ଜାଣିକି ବାହାର ଦେଶକୁ, ମୋ ଦେଶ ପାରିଲେ ନାହିଁ, ବାହାର ଦେଶକୁ ଦିଆହବ ଆଉ କ'ଣ, ତାଙ୍କୁ ଦେଇ ଦିଅନ୍ତୁ।
ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମେ ଏ ବାବଦରେ ପୁଣି ଆଲୋଚନା କରିବୁ, ଅନେକ ଲୋକଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ଆପଣଙ୍କ ପାଖରେ ଯଦି କୌଣସି ଗୁପ୍ତ ରହସ୍ୟ ରହିଛି, ଆମ ସହିତ ସିଧାସଳଖ ଯୋଗାଯୋଗ କରନ୍ତୁ। ସ୍କ୍ରିନିଂ ହେଉଥିବା ନମ୍ବର ମାଧ୍ୟମରେ ହ୍ୱାଟ୍ସଆପ୍ କରନ୍ତୁ, ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍, ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯାହା ଆପଣମାନେ ବ୍ୟବହାର କରୁଛନ୍ତି ସେଥିରେ ଆମକୁ ଯୋଗାଯୋଗ କରନ୍ତୁ। କମେଣ୍ଟ ସେକ୍ସନ ମାଧ୍ୟମରେ ନିଜର ମତାମତ ଲେଖି ଜଣାନ୍ତୁ। ସମସ୍ତେ ଗୋଟିଏ କଥା ମନେ ରଖନ୍ତୁ ଯେ ଯେତେବେଳେ ଜନତା ଚାହିଁବ, ଗଣମାଧ୍ୟମ ଚାହିଁବ, ତେବେ ପ୍ରତ୍ୟେକଟି ସମସ୍ୟାର ସମାଧାନ ହୋଇପାରିବ ଏବଂ ସୌମ୍ୟଙ୍କ ଭଳି ଆହୁରି ଅନେକ ପରିବାରକୁ ନ୍ୟାୟ ମିଳିପାରିବ। ତ ସୌମ୍ୟଙ୍କୁ ମଧ୍ୟ ନ୍ୟାୟ ମିଳିପାରିବ, ସୌମ୍ୟର ପରିବାରକୁ ମଧ୍ୟ ନ୍ୟାୟ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଏ ତମାମ ଦିଗକୁ ନେଇ, ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। କମେଣ୍ଟ ସେକ୍ସନରେ ଏତିକି ନିଶ୍ଚୟ ଲେଖନ୍ତୁ, ଭିଡ଼ିଓ ସେୟାର କରି ଏତିକି ନିଶ୍ଚୟ ଲେଖନ୍ତୁ, ଜଷ୍ଟିସ୍ ଫର୍ ସୌମ୍ୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।